ଗୋଟିଏ ନଦୀ କୂଳରେ ଗୋଟିଏ କୁମ୍ଭୀର ରହୁଥିଲା ଏବଂ ସେଇ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ସେ ଜାମୁକୋଳି ଗଛରେ ସବୁଦିନ ଗୋଟିଏ ମାଙ୍କଡ଼ ଜାମୁକୋଳି ଖାଉଥିଲା। ଦିନେ ସେ କିଛି ଖାଇବାକୁ ପାଇଲାନି, ତେଣୁ ସେ ଜାମୁକୋଳି ଗଛ ତଳେ ଆସିକି ଶୋଇଲା। ସେ ଜାମୁକୋଳି ଗଛରେ ଯେଉଁ ମାଙ୍କଡ଼ ଥିଲା, ସେ ଜାମୁକୋଳି ଖାଇ ତା ମଞ୍ଜି ପକାଉଥିଲା ଏବଂ ତାର ଅଧା ଅଧା ଜାମୁକୋଳି ଚୋପା ପକାଉଥିଲା। କୁମ୍ଭୀର ପାଟିରେ ସେ ଜାମୁକୋଳି ଆସି ପଡ଼ିଲା। ବହୁତ ତାକୁ ସୁଆଦ ଲାଗିଲା। ସେ କ'ଣ କଲା? ତା ପରଦିନଠୁ ସେ ପ୍ରତିଦିନ ସେ ଜାମୁକୋଳି ଗଛ ତଳେ ଆସି ଶୁଏ ଏବଂ ଯାହା ଅଧାଖିଆ ମାଙ୍କଡ଼ ପକାଏ, ସେ ତାକୁ ଖାଏ। କୁମ୍ଭୀର କହିଲା ମାଙ୍କଡ଼କୁ, ମୁଁ ତୁମ ସହିତ ସାଙ୍ଗ ହେବି। ମାଙ୍କଡ଼ କହିଲା, ହଉ କୁମ୍ଭୀର ଭାଇ, ଠିକ୍ ଅଛି, ତୁମେ ମୋ ସହିତ ସାଙ୍ଗ ହୁଅ। କୁମ୍ଭୀର କହିଲା, ମୋତେ ତୁମେ ସବୁଦିନ ଏମିତି ସୁଆଦିଆ ଖାଇବା ଖାଇବାକୁ ଦେବ? କହିଲା, ହଁ, ମୁଁ ସବୁଦିନ ଜାମୁକୋଳି ତୁମକୁ ଖାଇବାକୁ ଦେବି। କୁମ୍ଭୀର ଦିନେ ମନେ ମନେ ଭାବିଲା, ଯଦି ତାର ଜାମୁକୋଳି ଏତେ ମିଠା, ସେ ସବୁଦିନ ମାଙ୍କଡ଼ ଜାମୁକୋଳି ଖାଉଛି, ତାହେଲେ ତାର କଲିଜା କେତେ ମିଠା ହେଇନଥିବ। ମୁଁ ଆଜି ଘରକୁ ମାଙ୍କଡ଼ ନନାଙ୍କୁ ମୋ ସହିତ ନେବି। ସେ ଯାଇ ମାଙ୍କଡ଼କୁ କହିଲା, ମାଙ୍କଡ଼ ନନା, ମାଙ୍କଡ଼ ନନା, ମୋ ସ୍ତ୍ରୀ କହିଛି ଚାଲ ଆମ ଘର ଆଡ଼େ ବୁଲି ଆସିବା। ମାଙ୍କଡ଼ କହିଲା, ହଉ ଠିକ୍ ଅଛି, ଚାଲ। ମାଙ୍କଡ଼ ଯେମିତି ଅଧା ବାଟରେ ପହଞ୍ଚିଛି, କୁମ୍ଭୀର କହିଲା, ମୁଁ ତୁମକୁ ଆଣିନଥାନ୍ତି, କିନ୍ତୁ ତୁମେ ପିଜୁଳି ଖାଉଛ ଏତେ ମିଠା, ତୁମ କଲିଜା କେତେ ମିଠା ହେଇନଥିବ। ସେଇଠୁ ମାଙ୍କଡ଼ ଚତୁର ବୁଦ୍ଧି ବାହାର କରି କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ମୁଁ ତ କଲିଜାକୁ ମୁଁ ଜାମୁକୋଳି ଗଛରେ ଛାଡ଼ିକି ଆସିଛି, ଜଲ୍ଦି ନିଅ, ଜଲ୍ଦି ନିଅ। କୁମ୍ଭୀର ଅଧା ବାଟରେ ପହଞ୍ଚିଥିଲା ମାଙ୍କଡ଼କୁ ନେଇ, ପୁଣି ସେ ଜାମୁକୋଳି ଗଛ ପାଖକୁ ଆସିଲା। ଯେମିତି ଜାମୁକୋଳି ଗଛ ପାଖକୁ ଆସିଛି, ମାଙ୍କଡ଼ ମାରିଛି ଡିଆଁ ଜାମୁକୋଳି ଗଛ ପାଖକୁ।